ପ୍ରଶାନ୍ତ କୁମାର ଲେଙ୍କା, ଚାନ୍ଦମା ହୁଡ଼ିସାହିରେ ରେଣ୍ଟରେ ରହୁଛୁ। ଆମର ଦୋକାନ ସେଇଠି ଅଛି। ଏ ବ୍ୟକ୍ତି ଜଣକ ଆମେ ଦୋକାନରେ ନଥିବା ସମୟରେ, ମୋ ସ୍ତ୍ରୀ ଉପସ୍ଥିତ ସମୟରେ ଆସିକି ମଦ ପିଇକି ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିକି ଚେୟାର ଫେୟାର ଖୋପାଡ଼ିକି ଭାଙ୍ଗିଥିଲା। ତାପରେ ଯାଇକି ସେ ସାମ୍ନା ମଉସାଙ୍କର ଦୋକାନରୁ ତାଙ୍କ ଜିନିଷପତ୍ର ଖୋପାଡ଼ିକି ସେଠି ବି ଶୋଧାଶୋଧି କରିକି ପଳେଇଥିଲା। ତାକୁ ଆମେ ଯାଇ ପଚାରିବାରୁ ସେ ଆସି ତା ଘର ଭିତରୁ ଛୁରୀ ଫୁରୀ ଆଣି ସେ ମଉସାଙ୍କୁ, ତାକୁ ଉଚିତ ଦଣ୍ଡ ମିଳିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର।
ହେମଲତା ବେଉରିଆ। କିଛି ଘଟଣା ନାହିଁ, ସେ ବାସ୍ ହଠାତ୍ ସିଆଡ଼ୁ ଆସିଲା, ରକ୍ତାକ୍ତ ହେଇଛି। ସେଠି ତାଙ୍କ ଚେୟାର ଖପାଡ଼ିଲେ, ଖପାଡ଼ି ସାରିକି ଆମ ଏ ଜିନିଷ ଗୁଡ଼ାକ ରାସ୍ତାରେ ଫଙ୍ଗାଡ଼ିଲେ। ପୁଅ ଯେମିତି ବାହାରିକି ଆଇଲା, ସେ ଦୌଡ଼ିକି ପଳେଇଲା। ତାପରେ ତାଙ୍କ ସ୍ୱାମୀ ଆସିକି ଡାକି ନେଇଗଲେ ଆଙ୍କୁ, କହିଲେ ମଉସା ଚାଲ ଯିବା ତାଙ୍କ ଘର କତିକି। ସେଠିକି ତ ଗଲେ, ସେଠି ଯାଇ କବାଟ ଦିଆ ହେଇଥିଲା। ଫେରିକି ଆସୁଥିଲେ, ଗୋଟେ ରିଲେଟିଭ୍ ଦେଖା ହେଲା, ସେ କଥାବାର୍ତ୍ତା କରୁଛନ୍ତି। ସେ ଆସି ବେକରୁ ଧରି ପକେଇକିନି ତଳେ ପକେଇ ଦେଇକିନି ଛୁରୀଟା ଧରିଥିଲା, ଭୁଷାଭୁସି କଲା ଆଉ।
ଆଚ୍ଛା, ଯିଏ ଆଘାତ ହେଇଛି ସିଏ ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ।
ହଁ, କ'ଣ ତାଙ୍କ ନାଁ କହିଲେ ଆଜ୍ଞା?
ଶ୍ରୀକାନ୍ତ ବେଉରିଆ।
ଯିଏ ମାରିଲା ତାଙ୍କ ନାଁ କ'ଣ?
ତାଙ୍କ ନାଁ ଜାଣିନାହିଁ, ତା ନାଁ ମିଶ୍ର। ସେ ଆଗରୁ ସଉଦାପତ୍ର ଆସି ଖାଆନ୍ତି, ଇଏ କରନ୍ତି।
ତ ଏବେ ଆପଣ ୟାର ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ଥାନାରେ ଯାଇ ପୁଅ କରିକି ଆଇଛନ୍ତି।
ଥାନାର ପଦକ୍ଷେପ କ'ଣ ରହିଛି? ଥାନା ଆରେଷ୍ଟ କଲେଣି?
ହଁ, ତାକୁ କାଲି ଆରେଷ୍ଟ କରି ନେଇଛନ୍ତି।
ମୋ ନାଁ ଉଷାରାଣୀ ମଲ୍ଲିକ। କାହା କ'ଣ କହିବେନି, ତାଙ୍କୁ ଆମର ଏଠି ଡାକନ୍ତି ମଦୁଆ ମିଶ୍ର ବୋଲି କହନ୍ତି ସମସ୍ତେ। କହନ୍ତି ଆସିଲେ ସଫଲ ବାର ଦିଅ, ସଫଲ ବାର। ମୁଁ କହିଲି ଆଉ ଯୁକ୍ତି କ'ଣ କରିବି? ସେ ସଫଲ ବାର ନେଲା। ସଫଲ ବାର ନେଲା ପରେ ତାପରେ ହେଉଛି ଦୋକାନ ଭିତରୁ ପଶିଲା। ଦୋକାନ ଭିତରେ ତେଲ ଫେଲ ଉଠେଇଲା। ମୁଁ କହିଲି ତେଲ କ'ଣ ଉଠଉଛୁ ଆଉ ଆମ ଦୋକାନ ଭିତରେ କ'ଣ ପଶୁଛୁ? ମୁଁ କହିଲା ମୁଁ ନେବି, ମୋର କ'ଣ କରିବେ? ଗତକାଲି ଆଉ ତିନି ଜାଗାରେ ବି ଏମିତି କରିଛି। ଜଣକୁ ବି ଏମିତି ଛୁରୀରେ ପେଲିକି ତାକୁ ବି ଏମିତି ମେଡ଼ିକାଲ।
ଯୋଉ ମଦୁଆ ମିଶ୍ର କାହିଁକି କହୁଛନ୍ତି ଆଜ୍ଞା ତାକୁ?
ସେ ସବୁବେଳେ ପାଇଁ ସେ ମଦ ପିଏ, ଏମିତି ଝିଅ ବୋହୂକୁ କାହାକୁ ବାଟ ଚଲେଇଦେଲେ ସବୁବେଳେ ଖରାପ ଭାଷା କୁହେ ଦୋକାନରେ ବି।